ଶୁଭ ସନ୍ଧ୍ୟା ପିଲାମାନେ, ମୁଁ ମହାଶ୍ଵେତା ମହାନ୍ତି ତମମାନଙ୍କୁ ସ୍ୱାଗତ କରୁଛି ଆମର A1 bloom education ଚ୍ୟାନେଲକୁ। ପିଲାମାନେ, ଆମେ ତମ ସପ୍ତମ ଶ୍ରେଣୀର ଦ୍ୱିତୀୟ ପାଠ ପଢ଼ୁଥିଲେ, ଯାହାକି ଗୋଟେ କ୍ଷୁଦ୍ର ଗଳ୍ପ ଥିଲା ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର। ତ ଆମେ ଅଧା ପଢ଼ିଥିଲେ, ତ ଆଜି ଆଉ ଅଧା ପଢ଼ିବା। ତମ ପାଖରେ ଯଦି ବହି ଅଛି, ତମେ ଖୋଲିକି ଦେଖିପାରିବ। ଏଣେ ଗଙ୍ଗାମାତା ବିଚାର କଲେ ଯେ ଏ ମା ପୁଅ ତ ନିଖଟୁ ହୋଇ ବସିଲେ, କିଛି କାମ କଲେ ନାହିଁ। ୟାଙ୍କ ଦେଖାଦେଖି ସଂସାରଯାକ ସମସ୍ତେ ତ କର୍ମକୋଢ଼ିଆ ହୋଇଯିବେ, ଆଉ ଦୁଃଖ ଧନ୍ଦାକୁ ତ କେହି ଆଦରିବେ ନାହିଁ। ୟାଙ୍କ ମୁହଁ ନ ଭାଙ୍ଗିଦେଲେ ହେବ ନାହିଁ। ଏଇଟା ପାଞ୍ଚି ଗଙ୍ଗାମାତା କୂଟଟିଏ ଭଇଲେ। ଦିନକରେ କଥା କ'ଣ ହୋଇଛି ନା, ଚକୁଳିଆ ପଣ୍ଡା ନିତି ସିମିତି ଯାଏ। ସେଦିନ ବଡ଼ି ସକାଳୁ ଉଠି ସ୍ନାନ ପ୍ରକାର କରି ସେ ପଦ୍ମପୋଖରୀକୁ ଗଲା। ପାହାଚରେ ବସି ଯେମିତି ନୀତି କରେ ସେମିତି ସେଦିନ ଗଲା। ପାଣି ଚଳଚଳ ପିଉଥାଏ। ଏଣେ ମିଛରେ ମିଛରେ କହି ହେଉଥାଏ, ଭାତ ଖାଉଁ, ହାପୁ ଖାଉଁ, ତିଅଣ ଖାଉଁ, ସାକର ଖାଉଁ, ଖେଚେଡ଼ି ଖାଉଁ, ଇଣ୍ଡୁରି ଖାଉଁ, ଏମିତି କହୁଥାଏ। ମନେ ମନେ ବିଚାର କରୁଥାଏ, ନିତି ଯେମିତି ହାଣ୍ଡିଟିଏ ଭାସି ଆସେ ସେମିତି ଭାସି ଆସି ଆଜି ମୋ ପାଖରେ ଲାଗିଯିବ ଯେ ମୁଁ ସୁନା ପୁଅ ଭଳିଆ ତାକୁ ନେଇ ମା ପୁଏ ଦିହଁ ମିଶି ଖାଇବୁ, ଖାଇ ମାରି ହେଣ୍ଡି ମାରିବୁ। ତ ଗଙ୍ଗାମାତା ବିଚାର କଲେ, ଦେଖ ୟାର କେତେ କଥା, ମୁଁ ୟା ବିକଳ ସହି ନପାରି ୟାକୁ ଖାଇବାକୁ ଦେଲି ବୋଲି ମା ପୁଅ ଦୁହେଁ ଇନ୍ଦ୍ରଚନ୍ଦ୍ର ମାନିବାକୁ ନାହାନ୍ତି। ଦିହେଁଙ୍କ ଦିହେଁ ଗଣ୍ଡିଟିମାନ ବାହାର କରି ବୁଲୁଛନ୍ତି। ଆଜି ପୁଳାଟାଏ ଆଚ୍ଛା କରି ନଦେଲେ ଇହେ ଚେତିବେ ନାହିଁ। ଗଙ୍ଗାମାତା ତ ସହଜେ ଦେବତା, ତାଙ୍କୁ ଅବା କେଉଁ କଥା ଉବାର ଅଛି? ୟା ବିଚାରି ରାଗ ତମତମ ହୋଇ ହାଣ୍ଡିଟି ଭିତରେ ଗୁଡ଼ାଏ ବିଧା, ଚାପୁଡ଼ା, କହୁଣି, ଗୋଇଠା, ଚିମୁଡ଼ା, ରାମ୍ପୁଡ଼ା, କାମୁଡ଼ା, ଏମିତି ଯେତକ ଏ ସଂସାରରେ ମାଡ଼ ରହିଛି ସେ ସବୁ ଭରିଦେଲେ। ହାଣ୍ଡି ଉପରେ ତେଲୁଣିଟିକି କଣ୍ଟାକଣ୍ଟି କରି ନିବୁଜ କରି ଘୋଡ଼ାଇ ଦେଲେ ଓ ଚକୁଳିଆ ପଣ୍ଡା ପାଖକୁ ଭସାଇ ଦେଲେ। ହାଣ୍ଡିଟି ଭାସି ଭାସିକା ଆସି ୟା ପାଖରେ ଲାଗିଲା। ତ ପିଲାମାନେ, ଏ ପଦରେ କ'ଣ କୁହାଯାଇଛି? ଗଙ୍ଗାମାତା ଦେଖିଲେ କି ମା ପୁଅ ଦୁଇ ଜଣ ଯାକ ଅଳସୁଆ ହେଇଯାଇଛନ୍ତି। ତ ତାଙ୍କୁ ତ କିଛି ତ ଗୋଟେ ଶାସ୍ତି ଦେବାକୁ ପଡ଼ିବ ଏଥିପାଇଁ ନା। ଯଦି ଏମିତି ସେମାନେ କରିବେ ତ ସଂସାର ଯାକ ସମସ୍ତ ଲୋକ ତ କର୍ମକୋଢ଼ିଆ ହେଇଯିବେ ନା, ସମସ୍ତେ ବସି ଖାଇବା ପାଇଁ ଚାହିଁବେ। କାହିଁକି ଏ କର୍ମ କରି ଖାଇବାକୁ ଚାହିଁବ, କାର୍ଯ୍ୟ କରି କାହିଁ ଖଟିକି ଖାଇବାକୁ ଚାହିଁବ? ତ ଗଙ୍ଗାମାତା ଚିନ୍ତା କଲେ କି ମୁଁ ତ ସହଜେ ଦେବତା, ମୋ ଦେଇ କ'ଣ ଅସମ୍ଭବ ହେଇପାରିବ? ତ ମୁଁ ତାଙ୍କୁ ମାନେ ଉଚିତ ଶାସ୍ତି ଦେବି। ତ ନିଖଟୁ, ନିଖଟୁ ପିଲାମାନେ କ'ଣ? ନିଖଟୁ ଅର୍ଥାତ୍ ଯିଏ ଖଟେ ନାହିଁ ବା ଯିଏ ଅଳସୁଆ। ତ ଆଉ ଗୋଟେ କ'ଣ ଥିଲା? କର୍ମକୋଢ଼ିଆ। କର୍ମକୋଢ଼ିଆ ମାନେ ବି ହେଉଛି ଅଳସୁଆ। ସ୍ନାହାନ, ସ୍ନାହାନ ଯେଉଁ ଅଛି ସ୍ନାନ କରିବା ବା ଗାଧେଇବା। ଆଦରିବା, ଆଦରିବା ମାନେ ଆପଣେଇବା। ପାଞ୍ଚି, ଗଙ୍ଗାମାତା ଯେଉଁ ପାଞ୍ଚି କଲେ ସେଟା ହେଉଛି ବିଚାର କଲେ ବା ଚିନ୍ତା କଲେ। ତ ନୀତି, ନୀତି ଅର୍ଥାତ୍ ପିଲାମାନେ ପ୍ରତ୍ୟେକ ଦିନ, ପ୍ରତିଦିନ ବା ପ୍ରତ୍ୟେକ ଦିନ। ଚେତିବେ ନାହିଁ, ଚେତିବେ ନାହିଁ, ମା ପୁଏ ଚେତିବେ ନାହିଁ। ମା ପୁଏ ଚେତିବେ ନାହିଁ କ'ଣ? ମା ପୁଏ ସୁଧୁରିବେ ନାହିଁ। ଯଦି ତାଙ୍କୁ ଉଚିତ ଦଣ୍ଡ ନ ମିଳିଲା ତ ସେମାନେ ସୁଧୁରିବେ ନାହିଁ। ଥମ୍ବିଗଲା, ଥମ୍ବିଗଲା ଅର୍ଥାତ୍ ବନ୍ଦ ହୋଇଗଲା। ପଞ୍ଝାଏ ବା ଚାରିଜଣ। ପରାସ, ଦରଜ ବା ପୀଡ଼ା। ଏଇ ତିନି ଚାରି, ଏଇ ଚାରିଟା ପିଲା, ଏଇ ତିନିଟା ପିଲାମାନେ ତୁମର ପରପଦରେ ଅଛି। ଏ ଶବ୍ଦର ଅର୍ଥ ତମେ ଜାଣିଥାଅ, ପଢ଼ିଲା ବେଳେ ଜାଣିପାରିବ। ତ ତାପରେ ପିଲାମାନେ ଦେଖିବା, ଇଏ ତ ମନେ ମନେ ମିଠାଇ ଖାଇ ବସିଛି। ହାଣ୍ଡିଟିକି ଉପରକୁ ଟେକି ନେଇ ତେଲୁଣିଟିକି କାଢ଼ିଦେଲା ବେଳକୁ ହେଲା ତ ତା ଉପରେ ମାଡ଼ ବୃଷ୍ଟି। ତୁଛା ଚାପୁଡ଼ା ଉପରେ ଚାପୁଡ଼ା, ବିଧା ଉପରେ ବିଧା, ତା ଉପରେ ଗୋଇଠା, ତା ପଛକୁ ରାମ୍ପୁଡ଼ା କାମୁଡ଼ା, ଏମିତି ଖାଲି ତା ଅଷ୍ଟାଙ୍ଗ ଶରୀର ଯାକ ଦୁମଦାମ ଭୁସଭାସ ହୋଇ ଲଦି ହୋଇଯାଇଥାଏ। ଚଟକଣା ଖାଇ ଗାଲକୁ ଆଉଁସିଲା ବେଳକୁ ପିଠିରେ ପିଠିରେ ଦୁଲ କରି ଗୋଟେ ବିଧା ବସୁଥାଏ। ଡହଳ ବିକଳ ହୋଇ ପିଠି ଆଉଁସିଲା ବେଳକୁ ଖୁଆ ମୁଣ୍ଡିରେ ଦୁଇ ଦି ଗୋଇଠା। ବେଳେବେଳେ ସମୁଦ୍ର ଜୁଆର ମାଡ଼ି ଆସିଲା ଭଳିଆ ମାଡ଼ରେ କୁଆ ଛୁଆ ଉଡ଼ିଗଲା। ୟାକୁ ସେତେବେଳକୁ ଗୋଟିଏ ବୁଦ୍ଧି ପଇଟିଗଲା। ପଇଟିଗଲା ମାନେ ବୁଦ୍ଧି ଦିଶିଲା। ଏ କ'ଣ କଲା, ଝଟପଟ ଜୀବନ ବିକଳରେ ଏ ହାଣ୍ଡି ଉପରେ ତେଲୁଣିଟାକୁ ଘୋଡ଼ାଇ ଦେଲା। ପିଲାମାନେ, ତେଲୁଣି କ'ଣ? ତେଲୁଣି ଅର୍ଥାତ୍ ସେ ଯେଉଁ ଉପରେ ଯେଉଁ ଘୋଡ଼ଣୀଟା ଦିଅନ୍ତି ହାଣ୍ଡି ଉପରେ, ସେଇଟାକୁ ତେଲୁଣି ବୋଲି କୁହାଯାଇଛି। ତେଲୁଣି ଘୋଡ଼ାଇ ଦେଲା। ଯେମିତି ଘୋଡ଼େଇ ପକେଇଛି ସେମିତି କିଏ ରାଣ ଦେଲା ଭଳିଆ ଏ ମାଡ଼ ବୃଷ୍ଟି ଥମ୍ବିଗଲା। କାହିଁକି ଥମ୍ବିଗଲା? କାରଣ ଗଙ୍ଗା ମାତା ଯେତେବେଳୁ ଖାଦ୍ୟ ଭରିକି ଦେଇଥିଲେ ତ ତାହାରି ଭିତରେ ଭରିକି ଦେଇଥିଲେ, ଯେତେବେଳେ ସରିଲା ସେ ବନ୍ଦ କରିଦେଉଥିଲା। ତ ସେମିତି ତା ଭିତରେ ଖାଦ୍ୟ ବଦଳରେ ସେ ଯେଉଁ ମାଡ଼ ତାକୁ ଭିତରେ ଭର୍ତ୍ତି କରିଦେଇଥିଲେ, ଯେତେ ପ୍ରକାର ରାମ୍ପୁଡ଼ା, କାମୁଡ଼ା, ଚିମୁଡ଼ା, ଗୋଇଠା, ବିଧା, ଯେତେ ସବୁ ମାଡ଼ ତମେ ଜାଣିଛ ପିଲାମାନେ, ସବୁତକ ଗଙ୍ଗା ମାତା ତାହାରି ଭିତରେ ପୂରେଇ ଦେଇଥିଲେ। ତ ଯେତେବେଳେ ସେ ତେଲୁଣିଟାକୁ ବନ୍ଦ କରିଦେଲା ତ ମାଡ଼ ଗୁଡ଼ା ପୁଣି ତା ଭିତରେ ରହିଗଲା। ସେଥିପାଇଁ ସେତେବେଳେ ତେଲୁଣିଟା ବନ୍ଦ କରିଦେଲା, ସବୁ ଗୁଡ଼ା ଯେମିତି ମାଡ଼ ଗୁଡ଼ା ତାପରେ ରାଣ ଖାଇଲା ଭଳିଆ ବନ୍ଦ ହେଇଗଲେ।
ତାପରେ ଏ ଟିକିଏ ନିଶ୍ୱାସ ମାଇଲା, ସେତେବେଳକୁ ୟା ଦେହଯାକ ମାଡ଼ରେ ଗଳ ଭଳିଆ ଫୁଲିଗଲାଣି। ଗଡ଼ ଭଳିଆ ମାନେ ଦେହ ହାତ ମାଡ଼ରେ ପୁରା ଫୁଲି ଯାଇଛି। ଏ ରାଗରେ କମ୍ପମାନ ହେଉଥାଏ। କିଏ ମାଇଲା ବୋଲି ଦେଖିଛି ଯେ କାହା ଉପରେ ଦାଉ ସାଜିବ? ଶାଶୁ ମାରୁଥାଏ ବୋହୂକୁ, ବୋହୂ ଛାର କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। ପିଲାମାନେ, ଏଇଟା ହେଉଛି ଗୋଟେ ଲୋକୋକ୍ତି। ଯଦି ତମର ପିଲାମାନେ ଏଇଟା ପ୍ରଶ୍ନ ବି ଆସିପାରେ, ଏଇଟା କିଏ କହିଥିଲା, କିଏ କହିଥିଲା ଆଉ କେଉଁ ସମୟରେ କହିଥିଲା। ତ ଚକୁଳିଆ ପଣ୍ଡା କହିଥିଲା, ଯେତେବେଳେ ସେ ମାଡ଼ ଖାଇଛି ସେତିକି ବେଳକୁ ସେ ଚିନ୍ତା କରିଛି, ଚାରିପଟକୁ ଦେଖିଛି, ଯେତେବେଳେ ତା ପାଖରେ କେହି ବି ନଥିଲେ। ତ ସେ ଏତେ ସବୁ ଯେଉଁ ମାଡ଼ ଖାଇଲା, ସେ କାହା ଉପରେ ସୁଝେଇବ? କେହି ତ ତା ପାଖରେ ନାହାନ୍ତି, ସେ ଦାଉଟା କାହା ଉପରେ ସୁଝିବ ସେ? ତ ସେତିକି ବେଳକୁ ଏଇ ପଦଟା ତାଙ୍କ ଉଦ୍ଦେଶ୍ୟରେ କୁହାହେଇଥିଲା, ତା ଉଦ୍ଦେଶ୍ୟରେ। ସେମିତି ଚକୁଳିଆ ପଣ୍ଡା ତା ମା ଉପରେ ରାଗରେ ଜର ଜର ହେଉଥାଏ। ତା ମନ କଥା ମନରେ ଥାଇ ସେ ହାଣ୍ଡିଟିକି ଉଠେଇ ଘରକୁ ଚାଲିଲା। ନିତି ଯେମିତି ନେଇ ଶିକା ଉପରେ ଥୋଇଥାଏ, ସେମିତି ହାଣ୍ଡିଟିକି ଶିକା ଉପରେ ରଖିଦେଲା। ଭିକ ମାଗିବାକୁ ଗଲା ବାହାରି। ସେ ସେ ହାଣ୍ଡିଟାକୁ ସେ ଶିକାରେ ପୁଣି ରଖିଦେଇ ପୁଣି ଭିକ ମାଗିବା ପାଇଁ ଚାଲିଗଲା। ତାପରେ ତା ମା ତ ଘରେ ନଥାଏ। ଏବେ ତ ପୁଅ ହାଣ୍ଡି ଆଣିଲା ଦିନଠାରୁ ମାଆର ଜମାରୁ ଦୁଃଖଧନ୍ଦା କରିବାକୁ ନାହିଁ। ଗାଁ ଯାକ ଅଷ୍ଟଦଣ୍ଡପାଟ ଭଳିଆ ଦାଣ୍ଡି ମାରୁଥାଏ। ଘରକୁ ଆସି ଶିକାରୁ ହାଣ୍ଡି କାଢ଼ି ଭୋଜନ ମାରୁଥାଏ। ଆଜି ଆସି ଦେଖିଲା ବେଳକୁ ପୁଅ ତ ଘରେ ନାହିଁ। ଘର ଭିତରକୁ ପଶି ଚାହିଁଲା ବେଳକୁ ଶିକାରେ ହାଣ୍ଡିଟି ନିତି ନିତି ଭଳିଆ ଥୁଆ ହୋଇଛି। ମାନେ ପ୍ରତିଦିନ ଯେମିତି ହାଣ୍ଡିଟା ଥୁଆ ହେଇଥାଏ, ଆଜି ମଧ୍ୟ ଥୁଆ ହେଇଛି। ଖାଲି ଫରକ ଏତିକି ଥିଲା, ପୁଅ ସବୁବେଳେ ଘରେ ଥାଏ, ଆଜି ଘରେ ନାହିଁ। ସେ ତ ମାଇପି ଲୋକ, ଏତେ ଛନ୍ଦବଟ ବା ଜାଣିବ କେମିତି? ହାଣ୍ଡିଟିକି ଶିକାରୁ ଥିରି କରି ଓହ୍ଲେଇ ଆଣି ଯେମିତି ତେଲୁଣିଟିଏ ସେ ହାଣ୍ଡିରୁ ମୁହଁରୁ କାଢ଼ି ଧରିଛି, ବୁଢ଼ୀ ଯାଏ ଆଉ କୁଆଡ଼େ? ହେଲା ତା ଉପରେ ତ ମାଡ଼ର ଜୁଆର। ମାଡ଼ ଉପରେ କୁଆପଥର ଛେଚିଲା ଭଳି ମାଡ଼। ଦୁଲଦାଲ ଗୋଟା ଗୋଟା ହୋଇ ବାଜି ହେଉଥାଏ। ଇଲୋ ମା'ଲୋ, ବାପାଲୋ, ମରିଗଲି ଲୋ ହେଲା ବେଳକୁ ପିଠିରେ ଫେର ଦୁଇଟା ବସୁଥାଏ। ଆଲୋ ମା'ଲୋ, ମରିଗଲି ହେଲା ବେଳକୁ କଙ୍କାଳ ବାହାରି ପୁଣି ପୁଞ୍ଜାଏ ବସି ଯାଉଥାଏ। ପୁଞ୍ଜାଏ ପିଲାମାନେ କ'ଣ? ଏଇଠି ଯେଉଁ ଲେଖା ହେଇଛି ପୁଞ୍ଜାଏ, ଅର୍ଥାତ୍ ଚାରିଜଣ, ଚାରିଜଣ ବା ଚାରିଟା ପୁଞ୍ଜାଏ। ତ ଏତେ ଶୂନ୍ୟ ଶବଦ ହେଉଥାଏ, କେତେ ଖାଇବୁ ଖା। ଏତେବେଳକୁ ଶୂନ୍ୟରୁ ଶବ୍ଦ ହେଉଥାଏ, ଶୁଣାଯାଉଥାଏ କି କେତେ ଖାଇବୁ ଖା, ଖା କ୍ଷୀରି ବୋଲି ବିଧାଏ, ଖା ପିଠା ବୋଲି ଗୋଇଠେ, ଖା ମହୁର ବୋଲି ବ୍ରହ୍ମ ଚାପୁଡ଼ାଟାଏ। ବୁଢ଼ୀ ବିକଳରେ ଦେହଯାକ ଆଉଁସୁଥାଏ, ଛଟପଟ ହୋଇ ଗଡ଼ି ଯାଉଥାଏ। ପଛକୁ ବୁଢ଼ୀକି ଗୋଟିଏ ବୁଦ୍ଧି ଦିଶିଗଲା। ବୁଢ଼ୀ ଉଠିପଡ଼ି ସେ ପଲମଟାକୁ ହାଣ୍ଡି ଉପରେ ଉବୁଡ଼େଇ ପକାଇଲା। ମାନେ ତା ପୁଅ ଯେମିତି ମାଡ଼ରୁ ବଞ୍ଚିବା ପାଇଁ ସେ ତେଲୁଣିଟିକି ବନ୍ଦ କରିଦେଇଥିଲା, ଇଏ କ'ଣ କରିଛି, ଗୋଟେ ପଲମଟେ, ତା ମା କ'ଣ କରିଛି, ପଲମଟେ ଘୋଡ଼େଇ ଦେଇଛି ମାଡ଼ରୁ ବଞ୍ଚିବା ପାଇଁ। ପଛକୁ ବୁଢ଼ୀକି ଗୋଟିଏ ବୁଦ୍ଧି ଦିଶିଲା, ସେ ଉଠି ପଡ଼ି ପଲମଟିକୁ ହାଣ୍ଡି ଉପରେ ଉବୁଡ଼େଇ ଦେଲା। ହାଣ୍ଡି ଉପରେ ଢାଙ୍କୁଣୀ ପଡ଼ିଗଲାରୁ ବୁଢ଼ୀ ଉପରେ ମାଡ଼ ଅସର ବନ୍ଦ ହୋଇଗଲା। ବୁଢ଼ୀ ଟିକିଏ ନିଶ୍ୱାସ ମାରିଲା, କହିଲା, ଓହୋ, ଆଜି ସକାଳୁ କାହା ମୁହଁ ଚାହିଁଥିଲି? ଆଜି ପରା ଦିନେ ମାଡ଼ ଖାଇଲି। ମାନେ ତ ୟା ବିଚାରି ସେ ହାଣ୍ଡିକି ନେଇ ତା ବାରିଆଡ଼ ଖତକୁଢ଼ ଗଦାରେ ଲଦ୍ କରି ରଖିଦେଇ ଆସିଲା। ବାଡ଼ି କବାଟ କିଳି ଦେଲା। ଘରେ ଆସି ମୁହଁ ମାଡ଼ି ଶୋଇଲା। ହାଣ୍ଡିଟି ଉପରେ ପଲମ ଘୋଡ଼ାଇ ହୋଇଥିଲା। ସେଦିନ ଦୈବଯୋଗକୁ ରାତି ଅଧ ହେଲାଣି। ଗାଁ ଯାକ ସମସ୍ତେ ଖାଇ ପିଇ ନିର୍ଜନ ହୋଇ ଶୋଇଲେଣି। ପଞ୍ଝାଏ ଚୋର ଗାଁ କେଉଁ ଗାଁରୁ ସିନ୍ଧୁକଟାଏ ଚୋରାଇ ଆଣି ବାଟ ବାଣ୍ଟି କରିବେ ବୋଲି ବୁଢ଼ୀ ବାରି ଦୁଆରେ ଆସି ବସିଲେ। ତାଙ୍କ ଭିତରେ ଭାଗବାଣ୍ଟ ବିଚାର ଲାଗିଥାଏ। ମାନେ ସେହି ସମୟରେ କେଉଁ ଗୋଟେ ଗାଁରୁ ଗୋଟେ ଚୋର ଆସିଛନ୍ତି, ମାନେ ପଞ୍ଝାଏ ଚୋର, ମାନେ ଚାରିଜଣ ଚୋର ଆସିଛନ୍ତି। ସେ ଗୋଟେ ସିନ୍ଧୁକରେ ମାନେ ଯେଉଁ ସବୁ ଚୋରି କରିକି ଆଣିଛନ୍ତି, ତା ଭିତରେ ସେ ଭର୍ତ୍ତି କରିକି ଆଣିଛନ୍ତି। ଆଉ ସେ ଆସିଛନ୍ତି କେଉଁଠିକି? ବୁଢ଼ୀର ବାରିପଟକୁ। ସେଇଠି ଆସିଛନ୍ତି ସେମାନେ ଚାରିଜଣଙ୍କ ବାଣ୍ଟିକି ଟଙ୍କା ପଇସା ନେବେ ବୋଲି। ତ ତାପରେ ଦେଖିବା କ'ଣ ହେଇଛି। ଏହି ସମୟରେ ଜଣେ ଚୋରର ଆଖି ଏ ହାଣ୍ଡି ଉପରେ ପଡ଼ିଲା। ସେ ବିଚାରିଲା, ୟା ଭିତରେ କ'ଣ ଅଛି ଦେଖନ୍ତେଇ। ୟା ବିଚାରି ସେ ହାଣ୍ଡିକୁ ଖତଗଦାରୁ ଉଠେଇ ଆଣି ସବୁ ଚୋରଙ୍କ ମଝିରେ ରଖିଦେଲା। ତ ବୁଢ଼ୀ ଯେଉଁ ହାଣ୍ଡିଟାକୁ ନେଇକି, ସେ ମାଡ଼ ହାଣ୍ଡିଟାକୁ ଯେଉଁ ନେଇକି ରଖିଦେଇଥିଲା ଖତଗଦା ମଝିରେ କିରି, ଖତଗଦାରେ ପକେଇ ଦେଇଥିଲା, ତ ଏ ଚୋରମାନେ କ'ଣ କଲେ, ତା ଭିତରେ କ'ଣ ଅଛି ଭାବିକି ତାକୁ ଆଣିକି ଚାରିଜଣ ଚୋରଙ୍କ ମଝିରେ କିରି ରଖିଦେଲେ। ତା ଭିତରେ ଖୋଲିକି ଦେଖିବେ କ'ଣ ଅଛି। ଯେମିତି ସେ ପଲମଟିକି କାଢ଼ି ଦେଇଛି, ଆଉ ଏ ଚୋର ପଞ୍ଝାକ ଯିବେ କୁଆଡ଼େ? ଯିବେ କେଉଁ ଗାଁକୁ? ହେଲା ତ ସମସ୍ତଙ୍କ ଉପରେ ମାଡ଼, ତୁଚ୍ଛା ମାଡ଼, ଖାଲି ମାଡ଼, ଫେର ଗୋଗୋଛିଆ ବାଡ଼ିଆ ମାଡ଼। ମାଡ଼ରେ ଗୋରୁ ଚରିଗଲେ। ଏ ଚୋରଯାକ ଟଙ୍କା ଗୋଟେଇ ବାଣ୍ଟିବେ କ'ଣ, ମାଡ଼ରେ କଳେଇ ବଳେଇ ହୋଇ କିଏ କୁଆଡ଼େ ଛାଟିପିଟି ହୋଇ ପଳାଇଗଲେ। ବାପାଲୋ ବୋଉଲୋ କହି ହୋଇ ରଡ଼ି ପକଉଥାନ୍ତି।
ତାଙ୍କ ପଛେ ପଛେ ମାଡ଼ଯାକ ଗୋଡ଼େଇ ତୁଚ୍ଛା ଖୋବି ପକାଉଥାନ୍ତି। ମାଡ଼ରେ ଧୂଳି ଉଡ଼ିଯାଏ, ମାଡ଼ରେ ଧୂଳି ଉଡ଼ିଯାଏ। ଗୋଟିଏ ଚୋର ଯେତେବେଳେ ପୂର୍ବ ଆଡ଼କୁ ଆଗେଇଲା, ପୂର୍ବ ଆଡ଼େ ଚାପୁଡ଼ା ତା ପଛେ ପଛେ ଗୋଡ଼େଇ ଗୋଡ଼େଇ ଚାଲିଲା। ତ କେଉଁ ଆଡ଼େ ପିଲାମାନେ? ଏଇଟା ଅଛି ପୂର୍ବ ଆଡ଼େ ଯେଉଁ ଚୋର ଗଲେ, ତାଙ୍କ ପଛରେ କିଏ କିଏ ଗଲା? ଚାପୁଡ଼ା ଗଲା, ଚାପୁଡ଼ା ଗଲା। ତ ତାପରେ ଅଛି ପଶ୍ଚିମ। ପଶ୍ଚିମ ଆଡ଼କୁ ଯେଉଁମାନେ ପଳେଇଲେ ତାଙ୍କ ଆଡ଼କୁ, ପଶ୍ଚିମ ଆଡ଼େ ଯିଏ ଗଲା ତାଙ୍କ ଆଡ଼କୁ ବିଧା ଗଲା। ଆଉ ଉତ୍ତର ଆଡ଼େ ଯିଏ ଗଲା ତାଙ୍କ ଆଡ଼େ ଗୋଇଠା। ଆଉ ଦକ୍ଷିଣ ଆଡ଼େ ଯିଏ ଗଲା ତାଙ୍କ ଆଡ଼େ ମୁଖୀ ଯାକ ସବୁତକ ଗଲେ। ତ ଚାରିଜଣ ଲୋକ ଥିଲେ, ତ ଚାରିଦିଗକୁ ସେମାନେ ଚାରିଜଣଙ୍କୁ ଗଲେ। ତ ଯିଏ ଯିଏ ଗଲେ ତାଙ୍କ ପାଖରେ ଏ ମାଡ଼ ଗୁଡ଼ା ବାଣ୍ଟି ହେଇ ହେଇକା ଗଲେ। ତାପରେ ଏମିତି ଏମିତି ବୁଢ଼ୀ ବାରିଆଡ଼ୁ ଘଡ଼ିକରେ ମାଡ଼ ଆଉ ଚୋରଯାକ ଗଲେ। ଏଣେ ବୁଢ଼ୀ ତ ମାଡ଼ ଖାଇକରି ତା ଅଷ୍ଟାଙ୍ଗ ଶରୀର ପରାସ ହୋଇ ବଥଉଥାଏ। ପରାସ ପିଲାମାନେ ଦରଜ। ତାକୁ ଆଉ ରାତିଯାକ ନିଦ ମାଡ଼ୁନାହିଁ। ସେ ଘର ଭିତରେ କତରାରେ ପଡ଼ି ଏକଡ଼ ସେକଡ଼ ହେଉଥାଏ। କତରା ମାନେ ବିଛଣାରେ, ବିଛଣାରେ ପଡ଼ି ଏକଡ଼ ସେକଡ଼ ହେଉଥାଏ। ବୁଢ଼ୀ ଘର ଭିତରେ ଥାଇ ଗାଲି ପଡ଼ି ଏସବୁ ବାରିଆଡ଼ୁ ଶୁଣୁଥାଏ। ମାନେ ସେ ଗାଲେଇ ହେଇ ଶୋଇକି ବାରିପଟେ ଯାହା ସବୁ ହେଉଥିଲା, ଚୋରମାନଙ୍କ ଉପରେ ଯେଉଁ ମାଡ଼ ବର୍ଷା ହେଉଥିଲା, ଏସବୁ ଶୁଣୁଥିଲା। ଯେମିତି ଏ ଚୋରଯାକ ପଳେଇ ଗଲେ, ବୁଢ଼ୀ ଉଠିକରି ବାଡ଼ି କବାଟରୁ ଧୁଡ଼କିନା ଫିଟେଇ ଦେଲା। ଦେଖିଲା ବେଳକୁ ତା ବାଡ଼ି ଫନ୍ଦାରେ ସିନ୍ଧୁକଟିଏ ଥୁଆ ହେଇଛି। ବୁଢ଼ୀ ସେ ସିନ୍ଧୁକ ପାଖରୁ ଯାଇ ଥିରକିନି ସେ ସିନ୍ଧୁକ ବାଟଟିକୁ ଟେକୁଥାଏ, କାଳେ ହାଣ୍ଡିରୁ ମାଡ଼ ବାହାରିଲା ଭଳିଆ ସେ ସିନ୍ଧୁକରୁ କିଛି ନା କିଛି ବାହାରିବ। ପଛରୁ ଦେଖିଲା ଯେ ସେ ସିନ୍ଧୁକ ଭିତରୁ ଆଉ କିଛି ସୋରସାର ହେଲା ନାହିଁ। ସେଥିରୁ ସିନ୍ଧୁକଟିଏ ମେଲା କରି ଦେଖିଲା ବେଳକୁ ତା ଭିତରେ ହୀରା, ଲୀଳା, ମୋତି, ମାଣିକ, ମହୁଡ଼, ଅସରପି, ଗହଣାଗାଣ୍ଠି ଓ ଟଙ୍କା ଟୋକେଇ ସିନ୍ଧୁକେ ଭରି ହୋଇ ରହିଛି। ଏହା ଦେଖି ବୁଢ଼ୀର ମାଡ଼ ଦରଜ କୁଆଡ଼େ ଉଭେଇଗଲା। ତାପରେ ଦେଖାଗଲା ମା ପୁଅ ପ୍ରତିଦିନ ସମସ୍ତେ ସକାଳୁ ବାହାରିଗଲେ କୋଉଠିକି? କାମ କରିବା ପାଇଁ। ତ ପିଲାମାନେ, ତମର ଏଇ ଯେଉଁ ଦୁଇଟା ପଦରେ କ'ଣ ଅଛି? ବୁଢ଼ୀର ବାରିପଟକୁ ଚୋରମାନେ ଆସିଥିଲେ ସେ ସିନ୍ଧୁକରୁ ସବୁ ଟଙ୍କା ପଇସା ସବୁ ବାଣ୍ଟିକି ନେବା ପାଇଁ। ତ ଯେତେବେଳେ ସେ ମାଡ଼ ହାଣ୍ଡିଟାକୁ ଦେଖିଛନ୍ତି, ହାଣ୍ଡିଟା ଖୋଲି ଦେଇଛନ୍ତି ଆଉ ସେଥିରୁ ବହୁତ ସାରା ମାଡ଼ ବାହାରିଛି। ସେମାନେ ମାଡ଼ ଖାଇ ବିଭିନ୍ନ ବିଭିନ୍ନ ଦିଗକୁ ପଳେଇଛନ୍ତି। ଆଉ ଶେଷରେ ପୁଣି ଯେଉଁ ବୁଢ଼ୀ ରହିଛି ଆଉ ତାର ଚକୁଳିଆ ପଣ୍ଡା ଯେଉଁ ପୁଅ ରହିଛି, ଦୁଇ ଜଣାଙ୍କ ସେ ଯେଉଁ ଧନ ସମ୍ପତ୍ତି ଯେଉଁ ସବୁ ଚୋରମାନେ ଲୁଟିକି ଆଣିଥିଲେ, ସେ ସବୁ ବୁଢ଼ୀକି ମିଳିଲା। ତ ବୁଢ଼ୀ ତାକୁ ଦେଖିକି ସେ ସବକ ପାଇଲା, ମାନେ ଶିକ୍ଷା ପାଇଲା କି ପଇସା ଥିଲେ ମଧ୍ୟ ସେ କର୍ମ କରିବା ଉଚିତ। ତ ଯେତେବେଳେ ତାଙ୍କୁ ମାନେ ସେ ପଇସା ବି ମିଳିଲା, ତା ପର ଦିନଠୁ, ଏଠି ଯେଉଁ ଲେଖା ହେଇଛି, ତା ପର ଦିନଠୁ ପ୍ରତିଦିନ ମା ପୁଅ ଦୁଇ ଜଣଙ୍କ କାମକୁ ଗଲେ ବୋଲି ଦେଖାଗଲା। ତ କାହିଁକି ଦେଖାଗଲା? କାରଣ ସେ ଜାଣିଲେ ବସିକି ଯେଉଁ ଖାଉଥିଲେ ତା ବଦଳରେ ଅଳସୁଆମିରୁ ତାଙ୍କୁ ସେ ଦଣ୍ଡଟା ମିଳିଥିଲା। ତ ପିଲାମାନେ, କେବେ ଅଳସୁଆ ହେବନି, ନିଜ କର୍ମ ସବୁବେଳେ ନିଜେ କରିବ। ଏଇଠି ସେମାନେ ଯେଉଁ ଆମର ଯେଉଁ ଗୋପାଳଚନ୍ଦ୍ର ପ୍ରହରାଜ, ଏଇ ଯେଉଁ ନାଁଟା ତମ ରଖିଛନ୍ତି ମାଡ଼ହାଣ୍ଡି କଥା, ତାର ଅର୍ଥ ପିଲାମାନେ ତୁମେ ଜାଣିଥିବ। ମାଡ଼ହାଣ୍ଡି କଥା, ଗୋଟେ ହାଣ୍ଡି ଭିତରେ ସବୁତକ ମାଡ଼ ଯେହେତୁ ଭର୍ତ୍ତି କରିକି ଦେଇଥିଲେ ଗଙ୍ଗା ମାତା, ତେଣୁକରି ତାର ନାଁ ରହିଲା ମାଡ଼ହାଣ୍ଡି କଥା। ତ ପିଲାମାନେ, ଯଦି କିଛି ବୁଝି ନ ପାରିଲ ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ନେକ୍ସଟ କ୍ଲାସ୍ରେ ଆମେ ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ରହୁଛି।